ବିଜେଡିରେ ମିଶିଲେ ବରପାଲିର 22ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଏବଂ ଲୋକପ୍ରିୟତାକୁ ଆଧାର କରି ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ବିଜେପି ଛାଡ଼ିଥିବା କର୍ମୀ। ଆଗକୁ ବିଜେପୁର ନିର୍ବାଚନ ଥିବାରୁ ଦଳକୁ ଅଧିକ ଶକ୍ତି ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
More than 20 BJP leaders from Bijepur have joined the Biju Janata Dal today. I welcome them to the party. They will strengthen the Biju Janata Dal.
22 ଜଣ ଜଏନ୍ କରିଛନ୍ତି, ଆଉ ଆସନ୍ତାକାଲି ବୋଧେ 150 ଜଣ ଜଏନ୍ କରିବେ ସେଇଠି ବରପାଲିରେ। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପାଇଁ ସମସ୍ତେ ଜଏନ୍ କରିଛନ୍ତି। ସେଇଟା ତ ଆମର କିଛି ମତଲବ ନାହିଁ। ଆମକୁ ସେମାନେ କହିଲେ ଆମେ ନବୀନ ପଟ୍ଟନାୟକର ନେତୃତ୍ୱରେ କାମ କରିବା ପାଇଁ ଚାହୁଁଛୁ, ଆମେ ତାଙ୍କୁ welcome କଲୁ।